ଦୀପାବଳି ପୂର୍ବରୁ ଲକ୍ଷପତି ହେବାର ସୁଯୋଗ ଆସିଛି। କେବଳ 1 ଟଙ୍କିଆ ନୋଟ୍ କରିବା ଆପଣଙ୍କୁ ମାଲାମାଲ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହା କିପରି ସମ୍ଭବ, ତେବେ ଚାଲନ୍ତୁ ଭିଡ଼ିଓଟି ଦେଖିନେବା। ବର୍ତ୍ତମାନ ଆରମ୍ଭ ହୋଇସାରିଛି ଫେଷ୍ଟିଭ୍ ସିଜିନ୍। ଏନେଇ ଯଦି ଆପଣ ଆୟ କରିବାର ସୁଯୋଗ ଖୋଜୁଛନ୍ତି, ତେବେ ଆପଣଙ୍କ ପାଖରେ ଘରେ ବସି ଲକ୍ଷପତି ହେବାର ସୁଯୋଗ ରହିଛି। ତେବେ ସବୁଠାରୁ ଖାସ୍ କଥା ହେଉଛି, ଏଥିପାଇଁ ଆପଣଙ୍କୁ କିଛି ବି କରିବାକୁ ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଏହି ଖାସ୍ 1 ଟଙ୍କିଆ ନୋଟ୍ ରହିଛି, ତେବେ ଆପଣଙ୍କୁ ସହଜରେ 1 ଲକ୍ଷ ଟଙ୍କା ମିଳିଯିବ। ଏଥିପାଇଁ ଆପଣଙ୍କୁ ଏହି ଖାସ୍ ନୋଟ୍ର ଫଟୋ ୱେବସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ, ଯାହାପରେ ଲୋକମାନେ ଏହି ନୋଟ୍ ପାଇଁ ଟଙ୍କାରେ ବୋଲି ଲଗାଇବେ ଏବଂ ଆପଣ ଯାହାକୁ ଚାହିଁବେ ଏହି ନୋଟ୍ ବିକି ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଥିବା ଆବଶ୍ୟକ ଏବଂ ଆପଣ କିପରି ଲକ୍ଷ ଲକ୍ଷ ଟଙ୍କା ଆୟ କରିପାରିବେ। ତେବେ ସୂଚନା ମୁତାବକ, ଇଣ୍ଡିଆ ମାର୍ଟରେ ଏହି ନୋଟ୍କୁ ଘରେ ବସି ଭଲ ଦାମରେ ବିକ୍ରି କରାଯାଇପାରିବ। ଆପଣ ଏହି କମ୍ପାନୀର ସାଇଟ୍କୁ ଯାଇ ଆପଣ ଏହି ନୋଟ୍ ସେଲ୍ କରିପାରିବେ। ଏହା ବଦଳରେ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ମିଳିଯିବ। ତେବେ ଏହି 1 ଟଙ୍କିଆ ନୋଟ୍ର କାହାଣୀ ବହୁତ ଭିନ୍ନ। ଏହାକୁ ଆରବିଆଇ ନୁହେଁ, ବରଂ ଭାରତ ସରକାର ଜାରି କରିଛନ୍ତି। ତେବେ 1 ଟଙ୍କିଆ ନୋଟ୍ରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କ ହସ୍ତାକ୍ଷର ରହିଥିବା ଦରକାର, କିନ୍ତୁ ଏହି 1 ଟଙ୍କିଆ ନୋଟ୍ରେ ଦେଶର ଅର୍ଥ ସଚିବଙ୍କ ହସ୍ତାକ୍ଷର ରହିଥାଏ। ତେବେ 1917 ମସିହାରେ ପ୍ରଥମ ଥର ଜାରି ହୋଇଥିଲା ଏହି ନୋଟ୍। ତେବେ ଏହି ଟଙ୍କିକିଆ ପ୍ରଥମ ନୋଟ୍ ନଭେମ୍ବର 30, 1917 ମସିହାରେ ମୁଦ୍ରିତ ହୋଇଥିଲା। ସେହି ନୋଟ୍ରେ କିଙ୍ଗ ଜର୍ଜ ପଞ୍ଚମଙ୍କ ଫଟୋ ରହିଥିଲା। ତେବେ Reserve Bank of India website ମୁତାବକ 1926 ମସିହାରେ ପ୍ରଥମ ଥର 1 ଟଙ୍କିଆ ନୋଟ୍ର ମୁଦ୍ରଣ ବନ୍ଦ ହୋଇଥିଲା। ପୁଣି ଥରେ 1940 ମସିହାରେ ଏହି ନୋଟ୍ ମୁଦ୍ରିତ ହୋଇଥିଲା। ତେବେ ପୁଣି ଥରେ ଏହାକୁ 2015 ମସିହାରେ ଆରମ୍ଭ କରାଯାଇଥିଲା। ତେବେ ଏହି କଏନ୍ ଦ୍ୱାରା ମଧ୍ୟ ଆପଣ କରିପାରିବେ ରୋଜଗାର। ତେବେ ଆଜିକାଲି ଟଙ୍କା ରୋଜଗାର ଉପାୟ ଇ କମର୍ସ ୱେବସାଇଟ୍ରେ ମଧ୍ୟ ଟ୍ରେଣ୍ଡ କରିଛି। ତେବେ ଯଦି ଆପଣଙ୍କ ପାଖରେ ମାତା ବୈଷ୍ଣବ ଦେବୀଙ୍କ 5 ଏବଂ 10 ଟଙ୍କିଆ କଏନ୍ ରହିଥାଏ, ତେବେ ଆପଣ ଏହାକୁ ବିକ୍ରି କରି ଟଙ୍କା ରୋଜଗାର କରିପାରିବେ। ତେବେ ସୂଚନା ମୁତାବକ, ଏହି ଟଙ୍କାକୁ 2002 ମସିହାରେ ଜାରି କରାଯାଇଥିଲା। ତେବେ ମାତାରାଣୀଙ୍କ ଚିହ୍ନ ରହିଥିବା କାରଣରୁ ଲୋକମାନେ ଏହି କଏନ୍କୁ ବହୁତ ଭାଗ୍ୟବାନ ମନେ କରୁଛନ୍ତି। ତେବେ ହିନ୍ଦୁ ଧର୍ମରେ ମାତା ବୈଷ୍ଣବ ଦେବୀଙ୍କୁ ପୂଜା କରାଯାଏ। ତେବେ ଏହି କାରଣରୁ ଲୋକମାନେ ଏହି କଏନ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଯଦି ଆପଣଙ୍କ ପାଖେ ଏହିପରି 1 ଟଙ୍କିଆ କାଗଜ ନୋଟ୍ କିମ୍ବା ଏହିପରି 10 କିମ୍ବା 5 ଟଙ୍କିଆ ଯଦି କଏନ୍ ରହିଛି, ତେବେ ଆପଣ ଇ କମର୍ସ ସାଇଟ୍ରେ ଯାଇକି ଏହା ବିଷୟରେ ଫଟୋ ଉଠାଇ ଅପଲୋଡ଼ କରିପାରିବେ, ଅଧିକ ମଧ୍ୟ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭାବେ ହେଲ୍ପଫୁଲ୍ ହେଇଥିବ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।